ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ଝିଅ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ଲାସ୍କୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ରେ ଭେକେନ୍ସିଟି ବାହାରି ଯାଇଛି। ହଁ, ଏ ବର୍ଷ 2022ର ନୂଆ ନିଯୁକ୍ତିଟି, ନୂଆ ଭର୍ତ୍ତିଟି ଆପଣଙ୍କ ପାଇଁ ବାହାରି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ବର୍ଷ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜବ୍ଟି ଆପଣଙ୍କର ବାହାରିଛି ଇଷ୍ଟର୍ଣ୍ଣ ରେଲୱେ ରିକ୍ରୁଟମେଣ୍ଟ ସେଲ୍ ତରଫରୁ। ଏହି ଜବ୍ର ଭେକେନ୍ସିଟି ଆପଣଙ୍କ ପାଇଁ ବାହାରିଛି। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଆପଣଙ୍କ ଜବ୍, ଏହି ଜବ୍ଟିର ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କ'ଣ ମାଗୁଛି, ଏଜ୍ ଲିମିଟ୍ କେତେ ରହିବା କଥା, ସିଲେକ୍ସନ୍ ପ୍ରୋସେସ୍ଟି କେମିତି ହେବ ଏବଂ ଟୋଟାଲ୍ କେତେ ପୋଷ୍ଟର ଭେକେନ୍ସିଟି ରହିଛି, ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ ଏବଂ ଏହାର ଆପ୍ଲାଏ ଡେଟ୍ଟି କେବେଠାରୁ କେବେ ଷ୍ଟାର୍ଟ ହେଇଗଲାଣି, ସେ ସମ୍ପର୍କରେ ଆପଣଙ୍କ ଡିଟେଲ୍ସରେ ଜାଣିବା ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ଟୋଟାଲ୍ ଆପଣଙ୍କର ବହୁତ ଭଲ ପୋଷ୍ଟ ଭେକେନ୍ସିଟି ଆସିଛି ଇଷ୍ଟର୍ଣ୍ଣ ରେଲୱେ ରିକ୍ରୁଟମେଣ୍ଟ ସେଲ୍ ତରଫରୁ। ଟୋଟାଲ୍ ଆପଣଙ୍କ 2000 ପ୍ଲସ୍ ପୋଷ୍ଟ ଆପଣଙ୍କର ଭେକେନ୍ସିଟି ରହିଛି। ବହୁତ ଭଲ ପୋଷ୍ଟ ଭେକେନ୍ସିଟି ରହିଛି। ବହୁତ ଗୁଡ଼ିଏ ପୋଷ୍ଟ ଭେକେନ୍ସିଟି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜବ୍ ପାଇଁ ଆପଣଙ୍କର ଆପ୍ଲାଏଟି ଅଲରେଡ଼ି ଆପଣଙ୍କ 11 ଏପ୍ରିଲ 2022ରୁ ଷ୍ଟାର୍ଟ ହୋଇଗଲାଣି ଏବଂ ଏହାର ଲାଷ୍ଟ ଡେଟ୍ଟି ରହିଛି ମେ 10, 2022 ପର୍ଯ୍ୟନ୍ତ। ତାହେଲେ ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ଟି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଥିପାଇଁ ଇଲିଜିବୁଲ୍। ଯେହେତୁ ଏଇଟା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଇଲିଜିବୁଲ୍ ଏବଂ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ମାନଙ୍କ ପାଇଁ ଏଠାରେ ଭେକେନ୍ସିଟି ଆପଣଙ୍କର ଆସିଯାଇଛି। ଦେଖନ୍ତୁ, ଏବଂ ବହୁତ ଗୁଡ଼ିଏ ପୋଷ୍ଟରେ ଭେକେନ୍ସିଟି ରହିଛି। ବହୁତ ଗୁଡ଼ିଏ ପୋଷ୍ଟରେ ଭେକେନ୍ସି ଆପଣଙ୍କର ବାହାରି ଯାଇଛି ରେଲୱେ ତରଫରୁ। ଏହାର ଆପ୍ଲିକେସନ୍ ମୋଡ଼ଟି ଅନଲାଇନ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ ପାଇଁ ଆପଣଙ୍କର ଏଜ୍ ଲିମିଟ୍ କେତେ ରହିବା କଥା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯେ ଏହି ଜବ୍ ପାଇଁ ଏଜ୍ ଲିମିଟ୍ ଆପଣଙ୍କ ମିନିମମ୍ ଆପଣଙ୍କର 15 ବର୍ଷ ହୋଇଥିବା କଥା ଏବଂ ମ୍ୟାକ୍ସିମମ୍ ଆପଣଙ୍କର 24 ବର୍ଷ ହୋଇଥିବା କଥା। ତାହେଲେ ଆପଣମାନେ ନିଶ୍ଚୟ ଆପ୍ଲାଏ କରିପାରିବେ। ଆପଣ ଯଦି 15ରୁ 24 ବର୍ଷ ଭିତରେ ଅଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଏଥିରେ ଦେଖନ୍ତୁ, ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଆପଣଙ୍କ ST, SC category କ୍ୟାଣ୍ଡିଡେଟ୍ସମାନଙ୍କୁ ଆପଣଙ୍କ 5 ବର୍ଷର ଆପଣଙ୍କ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କ OBC କ୍ୟାଣ୍ଡିଡେଟ୍ମାନଙ୍କୁ 3 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଆପଣଙ୍କ PWD candidate ପାଇଁ 10 ବର୍ଷର ଆପଣଙ୍କ ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ ପାଇଁ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କ'ଣ ରହିବା କଥା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଯଦି ମିନିମମ୍ ଦଶମ ପାସ୍ କରିଥିବେ ଏବଂ ତା ସହିତ ଆପଣ ଯଦି ITI କରିଥିବେ, ତାହେଲେ ଆପଣମାନେ ନିଶ୍ଚୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କ ଦଶମ କ୍ଲାସ୍ ଆପଣଙ୍କୁ ପାସ୍ କରିଥିବା କଥା, ଆପଣ ୱିଥ୍ 50% ମାର୍କ ରଖିକି ଏବଂ ଆପଣ ଯଦି ITI କରିଥିବେ, ତାହେଲେ ଆପଣ ନିଶ୍ଚୟ ଏଥିପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସିଲେକ୍ସନ୍ ମୋଡ଼ଟି, ଏହାର ସିଲେକ୍ସନ୍ ପ୍ରୋସେସ୍ଟି କେମିତି ହେବ। ଏହି ଜବ୍ ପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ଦଶମ ଶ୍ରେଣୀ ଏବଂ ଆପଣଙ୍କର ITIର ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ମାର୍କ ବେସିସ୍ରେ ଆପଣମାନେ ଜବ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ରେଲୱେ ତରଫରୁ ଏ ବର୍ଷର ନୂଆ ଭେକେନ୍ସିଟି। ଆପଣମାନଙ୍କ ପାଇଁ ବହୁତ ଭଲ ଭେକେନ୍ସିଟି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।